ବିଧାନସଭାରେ ଆଳୁ ତାତି ଦେଖିବାକୁ ମିଳିଛି ଏବଂ ଏହି ଆଳୁ ପ୍ରସଙ୍ଗକୁ ନେଇକି ପୂର୍ବ ସରକାରକୁ ଘେରିଛନ୍ତି ଭାରତୀୟ ଜନତା ପାର୍ଟି ସରକାର। ଏବଂ ପୂର୍ବ ସରକାର ଅମଳରେ କିଭଳି ଶୀତଳ ଭଣ୍ଡାର କରାଯାଇ ପାରିନଥିଲା, ଆଳୁ ଦର ବାରମ୍ବାର ବଢ଼ିବା, ଏସବୁକୁ ନେଇକି ଯେଉଁଠି ସରକାର କାଠଗଡ଼ାକୁ ଆସିଛନ୍ତି, ସେଠି ଆଳୁ ପ୍ରସଙ୍ଗରେ ଆଜି ଆଲୋଚନା ହେଇଥିଲା ଏବଂ ମନ୍ତ୍ରୀ କହିଛନ୍ତି କି ପୂର୍ବ ସରକାର ଅମଳରେ ଆଳୁକୁ ଗୁରୁତ୍ୱ ଦେବା କଥା ଏବଂ ଆଳୁ କ୍ଷେତ୍ରରେ ଯେଉଁଠି ଶୀତଳ ଭଣ୍ଡାର ଅଧିକରୁ ଅଧିକ ଆବଶ୍ୟକତା ଥିବା କଥା, ସେ କ୍ଷେତ୍ରରେ ସରକାର ସେତିକି ତତ୍ପରତା ଦେଖାଇ ନଥିଲେ। କିନ୍ତୁ ବର୍ତ୍ତମାନ ସରକାର ୟାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ରାଜ୍ୟରେ ଆଳୁ ସଙ୍କଟ ପାଇଁ ବିଧାନସଭାରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। ରାଜ୍ୟ ସରକାରଙ୍କୁ ବିଜେଡି ବିଧାୟକ ଗଣେଶ୍ୱର ବେହେରା ଘେରିବା ପରେ ପୂର୍ବ ସରକାରକୁ ପାଲଟା ଦୋଷ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ବିଜୁଳି ଦର ପାଇଁ ନୁହେଁ, ବରଂ ପୂର୍ବ ସରକାରର ତ୍ରୁଟି ପାଇଁ ଶୀତଳ ଭଣ୍ଡାର ବନ୍ଦ ପଡ଼ିଛି। ବିଜୁଳି ଦର ଅଧିକ ଥିବାରୁ ଶୀତଳ ଭଣ୍ଡାର ବନ୍ଦ ପଡ଼ିଥିବା କହିଥିଲେ ବିଧାୟକ ଗଣେଶ୍ୱର ବେହେରା। ଜବାବ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ। ଗତ ସରକାର ସମୟରେ ଶୀତଳ ଭଣ୍ଡାର ଦାୟିତ୍ୱ ଅର୍ଥତତ୍ତ୍ୱ ଭଳି ଚିଟ୍ଫଣ୍ଡ କମ୍ପାନୀକୁ ଦିଆଯାଇଥିଲା। ଏହି ଚିଟ୍ଫଣ୍ଡ କମ୍ପାନୀ ଏହାକୁ ବନ୍ଧକ ରଖିଥିବାରୁ ଶୀତଳ ଭଣ୍ଡାର ବନ୍ଦ ହୋଇଗଲା ବୋଲି ସେ ଗୃହରେ ସୂଚନା ଦେଇଛନ୍ତି। ବିଜେପି ସରକାର ହାଇବ୍ରିଡ୍ ମୋଡ୍ରେ ଶୀତଳ ଭଣ୍ଡାର କରିବାକୁ ଯୋଜନା କରିଛନ୍ତି। ରାଜ୍ୟରେ ଯେଉଁ 58ଟି ଶୀତଳ ଭଣ୍ଡାର ନିର୍ମାଣ ହେବ, ତାହା ପିପିପି ମୋଡ୍ରେ ହାଇବ୍ରିଡ୍ ଢାଞ୍ଚାରେ ନିର୍ମାଣ କରାଯିବ, ଯାହା ଉଭୟ ବିଦ୍ୟୁତ୍ ଓ ସୌର ଚାଳିତ ହେବ। ତେବେ ଆଜି ବିଧାନସଭାରେ ଆଳୁ ପ୍ରସଙ୍ଗକୁ ନେଇକି ପୂର୍ବ ସରକାରକୁ ଘେରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଅସୁବିଧା ସରକାରରେ ଥିଲା, ଶୀତଳ ଭଣ୍ଡାର କାହିଁକି କାର୍ଯ୍ୟକ୍ଷମ ହେଉନଥିଲା, ତାକୁ ନେଇକି କ'ଣ କହିଛନ୍ତି ଆଜି ଗୃହ ଭିତରେ କେଭି ସିଂଦେଓ ଦେଖନ୍ତୁ। ପୂର୍ବ ସରକାର ପାଇଁ ଆଳୁ ମିଶନ ଫେଲ୍ ଆଜି ରାଜ୍ୟରେ ଏବଂ ଏଥିପାଇଁ ପୂର୍ବ ସରକାରକୁ ଦାୟୀ କରିଛନ୍ତି କେଭି ସିଂଦେଓ। ଆଳୁ ପାଇଁ ବ୍ଲାକମେଲ କରୁଛି ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ସମୟରେ ପଶ୍ଚିମବଙ୍ଗ। ଆଳୁ ଉତ୍ପାଦନ ପାଇଁ ରାଜ୍ୟ ସରକାର ସେତିକି ତତ୍ପରତା ଦେଖାଇ ନାହାନ୍ତି ପୂର୍ବରୁ, ଯେଉଁଥିପାଇଁ ଆଜି ଏଭଳି କିଛି ସଙ୍କଟ ବାରମ୍ବାର ଓଡ଼ିଶାରେ ଦେଖିବାକୁ ମିଳୁଛି ଆଳୁକୁ ନେଇକି। ଆଗକୁ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡ଼ିବନି, ଇଏ ବଡ଼ କଥା କି ରାଜ୍ୟ ସରକାର କହୁଛନ୍ତି ଆଗକୁ ପଶ୍ଚିମବଙ୍ଗ ଉପରେ ଆମେ ଆଳୁ ପାଇଁ ଆଉ ନିର୍ଭର କରିବାନି। ଆଳୁ ରଖିବାକୁ ଶୀତଳ ଭଣ୍ଡାର ବ୍ୟବସ୍ଥା ରାଜ୍ୟ ସରକାର କରୁଛନ୍ତି, ଏଥିପାଇଁ ପଦକ୍ଷେପ ନେଉଛନ୍ତି କି କେମିତି ଶୀତଳ ଭଣ୍ଡାର ହେଇପାରିବ, ତାକୁ ନେଇକି ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଶୀତଳ ଭଣ୍ଡାର ବନ୍ଦ ନେଇ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଗୃହ ଭିତରେ କେଭି ସିଂଦେଓ। କିଭଳି ପୂର୍ବ ସରକାର ଆଳୁ ଭଳି ଏକ ପ୍ରସଙ୍ଗକୁ ଗୁରୁତ୍ୱ ଦେଇନଥିଲେ, ବାରମ୍ବାର ଆମେ ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଥିଲୁ, ଏବେ ବି ନିର୍ଭର କରୁଛୁ ଏବଂ ବାରମ୍ବାର ପ୍ରତ୍ୟେକ ସିଜନରେ ଆମେ ପଶ୍ଚିମବଙ୍ଗର ନାଲିଆଖି ଦେଖୁଛୁ ଆଳୁ ପାଇଁ। ବିଦ୍ୟୁତ ଦର ଅଧିକ ଯୋଗୁଁ ଶୀତଳ ଭଣ୍ଡାର ବନ୍ଦ ହୋଇନି, ଏକଥା କେଭି ସିଂଦେଓ କହୁଛନ୍ତି କି ପୂର୍ବ ସରକାର ଯେଉଁ କହୁଛନ୍ତି କି ବିଦ୍ୟୁତ ଦର ପାଇଁ ଶୀତଳ ଭଣ୍ଡାର ବା କୋଲ୍ଡ ଷ୍ଟୋରେଜ ଗୁଡ଼ିକ ବନ୍ଦ ହୋଇଗଲା, ତାହା ଭୁଲ। ଅର୍ଥତତ୍ତ୍ୱ ଭଳି ଚିଟଫଣ୍ଡ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା ଶୀତଳ ଭଣ୍ଡାର ପାଇଁ, ଯାହାକୁ ନେଇକି ଆଙ୍ଗୁଠି ଉଠାଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ସଂସ୍ଥା ବନ୍ଧକ ରଖିଥିବାରୁ ବନ୍ଦ ରହିଥିଲା ଶୀତଳ ଭଣ୍ଡାର, ଇଏ ହେଉଛି ବଡ଼ କାରଣ ଯାହା କେଭି ସିଂଦେଓ କହୁଛନ୍ତି କି ପୂର୍ବ ସରକାର ଚିଟଫଣ୍ଡ କମ୍ପାନୀ ଅର୍ଥତତ୍ତ୍ୱ ଭଳି ଏକ କମ୍ପାନୀକୁ ଦେଇଥିଲେ, ଯେଉଁଥିପାଇଁ ଶୀତଳ ଭଣ୍ଡାର ଅକାମୀ ଆଉ ଅଚଳ ହୋଇକି ପଡ଼ିଛି। ପିପିପି ମୋଡ୍ରେ 58ଟି ଶୀତଳ ଭଣ୍ଡାର ନିର୍ମାଣ କରାଯିବ। ବର୍ତ୍ତମାନ ସରକାର ୟାକୁ ନେଇକି କାମ ଆରମ୍ଭ କରୁଛନ୍ତି। ଉଭୟ ବିଦ୍ୟୁତ ଓ ସୌର ଚାଳିତ ହେବ ଶୀତଳ ଭଣ୍ଡାର ଗୁଡ଼ିକ, ତାକୁ ନେଇକି ମଧ୍ୟ ଏବେ ସରକାର ଚିନ୍ତା କରୁଛନ୍ତି ଏବଂ କାମ ମଧ୍ୟ ଆରମ୍ଭ ହେଉଛି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏନେଇ ଗୃହରେ ପ୍ରତିକ୍ରିୟା ରଖୁଛନ୍ତି କି ଶୀତଳ ଭଣ୍ଡାର ନେଇକି ସରକାରଙ୍କର କ'ଣ ଯୋଜନା ରହୁଛି, ପିପିପି ମୋଡ୍ରେ 58ଟି ସଂସ୍ଥା କାମ କରିବେ, ତାକୁ ନେଇକି ଚିହ୍ନଟ କରାଯାଉଛି, ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ଶୀତଳ ଭଣ୍ଡାର ପାଇଁ କାମ ମଧ୍ୟ ସରକାର ଆରମ୍ଭ କରିଦେଇଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ।
ଆଳୁର ଯେଉଁ ବିକଳ୍ପ କ'ଣ ଅଛି ପରିବା ଭାବରେ ବ୍ୟବହାର କରିବା ପାଇଁ, ସେ ବିଷୟରେ ସରକାର କିଛି ଗବେଷଣା କଲେଣି କି, ଯାହାଫଳରେ ଆଳୁ ଉପରେ ଏତେ ନିର୍ଭରଶୀଳ ହେବେ ନାହିଁ କି ପ୍ରତିବର୍ଷ ସଙ୍କଟ ସୃଷ୍ଟି ହେବ ନାହିଁ? ଆଳୁର ବିକଳ୍ପ ବାବଦରେ ସରକାର ଚିନ୍ତା କରିବେ କି? ଏବଂ ଦ୍ୱିତୀୟ କଥାଟି ହେଲା ଯେ ଆର ପ୍ରଧାନ ବିଫଳତାର ପ୍ରଧାନ କାରଣ ହେଲା ଶୀତଳ ଭଣ୍ଡାର ଅଭାବ। ଆପଣ ଗୋଟିଏ ନିଷ୍ପତ୍ତି ନେଲେ, ଘୋଷଣା କରିଛନ୍ତି 58ଟି ସବଡିଭିଜନ 58ଟି କରିବେ, 58ଟି କରିବେ।
ମୁଁ ଆଶା କରୁଛି ଆପଣ ସଫଳ ହେବେ, ଆପଣ ହୁଅନ୍ତୁ, କିନ୍ତୁ ତାର କାରଣଟା ଆପଣ ଅନୁଧ୍ୟାନ କରିଛନ୍ତି କି? ଯେଉଁ ବିଜୁଳି ତାରିଫଟା ଅଧିକ ଥିବାରୁ ଶୀତଳ ଭଣ୍ଡାର ଗୁଡ଼ିକ ସବୁ ଅଚଳ ହେଇଗଲା। ତେଣୁ ବର୍ତ୍ତମାନ ଆପଣ ସେ ଦିଗକୁ ଦୃଷ୍ଟି ରଖି ଯେଉଁ ଶୀତଳ ଭଣ୍ଡାର ଗୁଡ଼ିକ ପୂର୍ବରୁ ପ୍ରତିଷ୍ଠିତ ହୋଇ ଅଚଳ ହେଇଛି ତାକୁ ପୁନଃକ୍ଷମ କରିବା ପାଇଁ ଉଦ୍ୟମ କରିବେ କି? ଏବଂ ଆଳୁର ଉତ୍ପାଦିକା ଶକ୍ତି ପ୍ରଡକ୍ଟିଭିଟି ବଢ଼ାଇବା ପାଇଁ କ'ଣ ଚିନ୍ତା କରୁଛନ୍ତି କହିବେ?
ମୁଁ ତାଙ୍କୁ କହିଦେବା ପାଇଁ ଚାହେଁ, ଶୀତଳ ଭଣ୍ଡାର ଏନର୍ଜି ଟ୍ୟାରିଫକୁ ନେଇକରି ଫେଲ୍ କରିନଥିଲା। ଗତ ସରକାର ସମୟରେ ସେଟା ସବୁ ସେ ଅର୍ଥତତ୍ତ୍ୱ ଆଉ କୋ କୋ ଚିଟଫଣ୍ଡ କମ୍ପାନୀକୁ ଆପଣଙ୍କର ସରକାର ଦେଇଦେଲା। ସେମାନେ ନେଇକରି ତାକୁ ମର୍ଟଗେଜ କରି କରି ଜମି ଆଉ ଏସବୁକୁ ମର୍ଟଗେଜ କରି କରି ତାକୁ ପକେଇ ରଖିଲେ, ଯୋଉ ପାଇଁ ସେଟା ବନ୍ଦ ହେଇକରି ରହିଲା। ଦ୍ୱିତୀୟ କଥା, ଆପଣ ଆଳୁର ବଦଳରେ ଅନ୍ୟ କୋ ଚାଷ କରିବା କଥା ଯୋଉଟା କହିଛନ୍ତି, ଏଇ ପ୍ରଶ୍ନଟା ଆଲୁ ଉପରେ ଥିଲା, ମୁଁ ଆଳୁ ଉପରେ ଦଉଛି। But yes, alternative crop ଡାଇଭର୍ସିଫିକେସନର ସରକାରର ଏଇଟା ରହିଛି। ଆମେ ତାକୁ ବି ଟେକ୍ ଅପ୍ କରିବୁ, କନସିଡର କରିବୁ। ଆଉ ଗୋଟେ ଆପଣ, ହଁ, ଦ୍ୱିତୀୟ ତୃତୀୟ କଥା ଆପଣଙ୍କୁ ୟା ବି କହିଦିଏ, ମୁଁ କହିଛି ଏବେ ଯୋଉ କୋଲ୍ଡ ଷ୍ଟୋର ସେଟଅପ୍ କରାଯିବ, ହାଇବ୍ରିଡ ମୋଡରେ କରାଯିବ, which will be electricity as well as solar, ଦୁହିଟାକୁ ନେଇକରି ତାକୁ କରାଯିବ, ଯାର ଦ୍ୱାରା ତାର ଫେଲିୟରର ଚାନ୍ସେସ୍ କମ୍ ଥିବ।
ତେବେ ଦେଖୁଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ପ୍ରତିକ୍ରିୟା ଦେଉଥିଲେ କି ଆଳୁକୁ ନେଇକି ସରକାର କ'ଣ ଚିନ୍ତା କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଆଳୁ ସଙ୍କଟରୁ କେମିତି ରାଜ୍ୟ ବାହାରି ପାରିବ ତାକୁ ନେଇକି ସରକାର ରୋଡମ୍ୟାପ୍ କ'ଣ ପ୍ରସ୍ତୁତ କରୁଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ, ବିଧାନସଭାରେ ଉତ୍ତର ଦେଉଥିଲେ। ଆଳୁ ଚାଷ ବଢ଼ାଇବା ପାଇଁ ପଦକ୍ଷେପ ନେଉଛନ୍ତି ସରକାର କି କେମିତି ରାଜ୍ୟରେ ଅଧିକରୁ ଅଧିକ ଆଳୁ ଚାଷ ବଢ଼ିପାରିବ, ପଶ୍ଚିମବଙ୍ଗ ଉପରେ ଆମକୁ ପ୍ରତ୍ୟେକ ବର୍ଷ ନିର୍ଭର କରିବାକୁ ପଡ଼ିବ ନାହିଁ। 2019-20ରେ 2.95 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ହୋଇଥିଲା ରାଜ୍ୟରେ, କିନ୍ତୁ ରାଜ୍ୟର ଚାହିଦା ଯେତିକି ରହିଛି ଆଳୁ ଉତ୍ପାଦନ କ୍ଷେତ୍ରରେ ତାଠୁ ଆମେ କମ୍ ଉତ୍ପାଦନ କରୁଛୁ, ଯେଉଁଥିପାଇଁ ହୁଏତ ଏ ଉତ୍ପାଦନ ସଂଖ୍ୟା ଆହୁରି ବଢ଼ାଇବାର ଆବଶ୍ୟକତା ରହିଥିବା ନେଇକି ଅନେକ ବିଶେଷଜ୍ଞ ମତ ଦିଅନ୍ତି। ସେଭଳି ଭାବେ 2020-21ରେ 2.97 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ହେଇଛି ରାଜ୍ୟରେ ଏବଂ ସରକାର କହୁଛନ୍ତି କି ଉତ୍ପାଦନ ଆଗକୁ କେମିତି ବଢ଼ିବ ତାକୁ ନେଇକି ସରକାର ଚିନ୍ତା କରୁଛନ୍ତି। ଗଣେଶ୍ୱର ବେହେରା ପ୍ରଶ୍ନ କରିଥିଲେ 2021-22ରେ 3.25 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ହେଇଛି, ଯାହା 2.95ରେ ଥିଲା ତାହା 3 ଦଶମିକକୁ ପହଞ୍ଚି ସାରିଛି ଏବଂ 2022-23ରେ ଏ ପରିମାଣ ଆସି ପହଞ୍ଚିଲା 3.26 ଲକ୍ଷରେ ଏବଂ 2022-23ରେ 3.26 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ହେଇଛି ରାଜ୍ୟରେ। 2023-24ରେ 4.28 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ କରାଯାଇଛି ରାଜ୍ୟରେ, କିନ୍ତୁ ତା ସତ୍ତ୍ୱେ ଆମକୁ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡୁଛି ଏବଂ ପଶ୍ଚିମବଙ୍ଗ ବ୍ଲାକମେଲିଂ କରୁଛନ୍ତି। ଏପଟେ ରାଜ୍ୟରେ ଶୀତଳ ଭଣ୍ଡାର ଅଭାବ ରହିଛି। ଖୁବ୍ ଶୀଘ୍ର ଆଳୁ ବିହନ ଉତ୍ପାଦନ କରିବାକୁ ଯାଉଛି ଓଡ଼ିଶା ଏବଂ ଓଡ଼ିଶା ସରକାର ଏ କ୍ଷେତ୍ରରେ ତତ୍ପରତା ମଧ୍ୟ ଦେଖାଉଛନ୍ତି। ବର୍ତ୍ତମାନ ସୁଦ୍ଧା 1,37,230 କ୍ୱିଣ୍ଟାଲ ବିହନ ଯୋଗାଇ ଦିଆଯାଇଛି। ଯେଉଁମାନେ ଆଳୁ ଚାଷ କରୁଛନ୍ତି ସେ ଚାଷୀମାନଙ୍କୁ ନଦୀ ବାଲିରେ ଆଳୁ ଚାଷ ସର୍ଭେ ପାଇଁ ଟିମ୍ ପଠାଇବ କୃଷି ବିଭାଗ କି କୋଉ କୋଉ ଜାଗାରେ ଆମେ ଆଉ ଆଳୁ ଚାଷ କରିପାରିବା। ନଦୀ ବାଲିରେ ଆଳୁ ଚାଷ ପାଇଁ ମଧ୍ୟ ଟିମ୍ ସ୍ୱତନ୍ତ୍ର ଭାବେ ଯିବେ ଏବଂ ସର୍ଭେ କରି ଆସିବେ କି ଅନୁକୂଳ ରହିବ ନା ନାହିଁ। ସେପଟେ ଶୀତଳ ଭଣ୍ଡାରକୁ ନେଇ ମଧ୍ୟ ସରକାର ଚିନ୍ତା କରୁଛନ୍ତି କି ଯେଉଁ ଶୀତଳ ଭଣ୍ଡାର ଗୁଡ଼ିକ ବନ୍ଦ ହୋଇ ରହିଛି ତାକୁ କିଭଳି ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଯାଇପାରିବ, ଆଳୁ ସଙ୍କଟ ଆଉ ରାଜ୍ୟରେ କେମିତି ରହିବ ନାହିଁ ତାକୁ ନେଇକି ସରକାର ଚିନ୍ତା କରୁଛନ୍ତି। ପୂର୍ବ ସରକାର ଅମଳରେ ଆଳୁ ମିଶନ ହେଇଥିଲା, କିନ୍ତୁ ଆଳୁ ମିଶନ ଫେଲ୍ ମାରିଲା ଏବଂ ଏବେ ବି ରାଜ୍ୟ ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶ ଉପରେ ନିର୍ଭର କରୁଛି ଆଳୁ ପାଇଁ। ବିଶେଷତଃ ପଶ୍ଚିମବଙ୍ଗ କଥା ଯଦି ଦେଖିବା, ପ୍ରତିବର୍ଷ ପଶ୍ଚିମବଙ୍ଗ ଉପରେ ଆମେ ନିର୍ଭର କରିଥାଉ ଆଳୁ ପାଇଁ ଏବଂ କିଛି ଏଇ ଗୋଟିଏ ବର୍ଷ ଧରି ଆଳୁ ସଙ୍କଟ ଆହୁରି ତୀବ୍ର ହୋଇଛି, କାରଣ ପଶ୍ଚିମବଙ୍ଗ ଅନେକ ସମୟରେ ଆଳୁ ଉପରେ ରୋକ ଲଗାଉଛନ୍ତି।
ଆଉ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ, ଏଥିପାଇଁ ରାଜ୍ୟ ସରକାର ବଦ୍ଧପରିକର। ବିଧାନସଭାରେ ଆଜି ଆଳୁ ପ୍ରସଙ୍ଗ ଉଠିଛି ଏବଂ ରାଜ୍ୟରେ ଆଳୁ ସଙ୍କଟ ପାଇଁ ବିଜେପି ବିଜେଡି ମୁହାଁମୁହିଁ ହୋଇଛନ୍ତି। ପୂର୍ବ ସରକାରକୁ ଭାରତୀୟ ଜନତା ପାର୍ଟି ଦାୟୀ କରିଥିବା ବେଳେ ବିଜୁ ଜନତା ଦଳର ସରକାର, ବିଜୁ ଜନତା ଦଳ ପ୍ରଶ୍ନ କରିଛନ୍ତି କି ସରକାର ଏ ଆଳୁ ସଙ୍କଟରୁ ମୁକୁଳିବା ପାଇଁ କ'ଣ କରୁଛନ୍ତି ଯୋଜନା।